ମୋତେ ବହୁତ ବଢ଼ିଆ ଫିଲ୍ ହେଉଛି, ମୋତେ ବହୁତ ଭଲ ଲାଗିଛି। କାମ କଲାବେଳେ ବି, ସେଟ୍ରେ ବି, ଯେଉଁଠି ଆମେ ସୁଟ୍ କରୁଥିଲୁ, ସୁଟିଂ ଟାଇମ୍ରେ ବି ବହୁତ ମଜା ଆସିଲା। ଆମ ଟିମ୍ ବହୁତ କୋଅପରେଟିଭ୍ ଥିଲା, ବହୁତ ମଜା ଆସିଲା। ସେ ବି ନୂଆ ଅଛନ୍ତି, କିନ୍ତୁ ତାଙ୍କର ଅଭିନୟ ଦେଖିକି ମୋତେ ଲାଗିନି କିଛି ନୂଆ ଅଛନ୍ତି ବୋଲି। ବହୁତ ବହୁତ ବଢ଼ିଆ କରିଛନ୍ତି। ଆମେ ଚାହିଁବୁ କି ଆମ କାମଟାକୁ ସମସ୍ତେ ପସନ୍ଦ କରନ୍ତୁ। ପ୍ରେମ ବି ହେଇଛି, ବ୍ରେକଅପ୍ ବି ହେଇଛି ଆଜ୍ଞା।
ସାଇରି ଲେଖା ହେଇଛି ନା ସେ ଅଧାରେ ବନ୍ଦ ହେଇଯାଇଛି?
ସାୟରୀ ମୁଁ ଲେଖିନି। ନମସ୍କାର, ମୋ ନାଁ ହେଉଛି ଶେଖ ଓଏସ୍ କର୍ମୀ। ଗୀତର ନାଁ ହେଉଛି ହେଲୁ ତୁ ମୋ ପ୍ରେମର ସାଇରୀ।
ଆପଣ ନିଜେ ମେନ୍ କ୍ୟାରେକ୍ଟର ଅଛନ୍ତି, କେମିତି କଣ ଫିଲ୍ କରୁଛନ୍ତି?
ମୋତେ ବହୁତ ବଢ଼ିଆ ଫିଲ୍ ହେଉଛି, ମୋତେ ବହୁତ ଭଲ ଲାଗିଛି। କାମ କଲାବେଳେ ବି, ସେଟ୍ରେ ବି, ଯେଉଁଠି ଆମେ ସୁଟ୍ କରୁଥିଲୁ, ସୁଟିଂ ଟାଇମ୍ରେ ବି ବହୁତ ମଜା ଆସିଲା। ଆମ ଟିମ୍ ବହୁତ କୋଅପରେଟିଭ୍ ଥିଲା, ବହୁତ ମଜା ଆସିଲା।
କେତେ ଦିନ ସୁଟିଂ ହେଇଛି?
ସୁଟିଂ ଆମର 3 ଦିନ ହେଇଛି।
ସୁଟିଂରେ ଆପଣଙ୍କୁ ଭଲ ଭାବେ କିଛିଟା ଫେସ୍ କରିବାକୁ ପଡ଼ିଥିବ, ଯେମିତି କିଛି ପ୍ରୋବ୍ଲେମ୍?
ଯେହେତୁ ମୁଁ ନୂଆ ଅଛି, ତ ମୋତେ ବହୁତ ପ୍ରୋବ୍ଲେମ୍ ଲାଗୁଥିଲା, ବଟ୍ ମୋ ଟିମ୍ ଯେଉଁ ଭଳିଆ ମୋତେ କୋଅପରେଟ୍ କରୁଛି, ତ ମୁଁ ସେଥିରେ ବହୁତ ଖୁସି ଅଛି ଆଣ୍ଡ କମ୍ଫର୍ଟେବଲି ମୁଁ ମୋ ପ୍ରୋଜେକ୍ଟଟା କମ୍ପ୍ଲିଟ୍ କରିପାରିଲି।
ଆପଣଙ୍କ ସହ ଯୋଉ ନାୟିକା ଅଛନ୍ତି, ସେ ନୂଆ ଅଛନ୍ତି, ତ କେମିତି କଣ ଥିଲା ଏକ୍ସପିରିଏନ୍ସ?
ଆଜ୍ଞା।
ଆପଣଙ୍କ ସହ ଯିଏ ନାୟିକା ଅଛନ୍ତି, ସେ ବି ନୂଆ ଅଛନ୍ତି, କେମିତି
ସେ ବି ନୂଆ ଅଛନ୍ତି, କିନ୍ତୁ ତାଙ୍କର ଅଭିନୟ ଦେଖିକି ମୋତେ ଲାଗିନି କିଛି ନୂଆ ଅଛନ୍ତି ବୋଲି। ବହୁତ ବହୁତ ବଢ଼ିଆ କରିଛନ୍ତି। ଆମେ ଚାହିଁବୁ କି ଆମ କାମଟାକୁ ସମସ୍ତେ ପସନ୍ଦ କରନ୍ତୁ ବୋଲି।
ମ୍ୟାଡ଼ାମ କହିଲେ କି ଆପଣ ପୂର୍ବରୁ ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି, ତାଙ୍କର ଏଇଟା ପ୍ରଥମ।
ଆଜ୍ଞା।
ତ ଆପଣ ତାଙ୍କୁ ଶିଖେଇଲେ ନା ସେ ଆପଣଙ୍କୁ ଶିଖେଇଲେ? ସେ ବି ରିଏଲିଟି ଶୋରୁ ଆସୁଛନ୍ତି।
ସେମିତି କିଛି କେହି କାହାକୁ ଶିଖେଇ ନାହାନ୍ତି, ବଟ୍ ଆମର ଡାଇରେକ୍ଟର ଯିଏ ଅଛନ୍ତି ସନି ଭାଇ, ସେ ଆମକୁ ଯାହା ସଜେଷ୍ଟ କରୁଥିଲେ ଆମେ ସେୟା ହିଁ କରୁଥିଲୁ।
ମୁଁ ପ୍ରେମର ସାଇରି।
ହେଲୁ ତୁମ ପ୍ରେମର ସାଇରୀ।
ଆଜ୍ଞା, ଯେହେତୁ ମୋ ପ୍ରେମର ସାଇରି, ଆପଣଙ୍କ ଜୀବନରେ କେବେ ପ୍ରେମ ହେଇଛି?
ହେଲୁ ତୁମ।
ପ୍ରେମ ବି ହେଇଛି, ବ୍ରେକଅପ୍ ବି ହେଇଛି ଆଜ୍ଞା।
ସାଇରି ଲେଖା ହେଇଛି ନା ସେ ଅଧାରେ ବନ୍ଦ ହେଇଯାଇଛି?
ସାୟରୀ ମୁଁ ଲେଖିନି।
କଣ କହିବେ ଦର୍ଶକମାନେ?
ଦର୍ଶକମାନଙ୍କୁ ଅନୁରୋଧ କରିବି କି ସମସ୍ତେ ଆମ କାମଟାକୁ ପସନ୍ଦ କରନ୍ତୁ, ଆଗକୁ ସେୟାର କରନ୍ତୁ, ଯେମିତି ଆମେ ଯେଉଁ ଏବେ ଗୋଟେ ଯେଉଁ ଷ୍ଟେପ୍ଟା ନେଇଛୁ, ଏ ଷ୍ଟେପ୍ଟାକୁ ଆମେ ଆଉ କେମିତି ଆଗକୁ ଷ୍ଟେପ୍ ନେଇପାରିବୁ, ସେମିତି ଆମକୁ ସହଯୋଗ କରନ୍ତୁ, ଆମ କାମଟାକୁ ପସନ୍ଦ କରନ୍ତୁ। ନିଶ୍ଚିନ୍ତ ଥରେ ଦେଖନ୍ତୁ ଆଣ୍ଡ ପସନ୍ଦ କରନ୍ତୁ।